ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପ୍ରାକ୍ତନ ସାଂସଦ ଭବାନୀ ଶଙ୍କର ହୋତାଙ୍କ ତତ୍ତ୍ୱାବଧାନରେ ଯୁବ ପରିଷଦ ପକ୍ଷରୁ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳ ଗୁଡ଼ିକର ଉନ୍ନତିକରଣ ଦିଗରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି ରଖାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳ ତଥା ନୃସିଂହନାଥ, ହରିଶଙ୍କର ଓ ଗନ୍ଧମାର୍ଦ୍ଦନ ପର୍ବତ ଆଦିକୁ ଇକୋ ଟୁରିଜିମ୍ର ମାନ୍ୟତା ଦିଆଯାଉ। ଓଡ଼ିଶା ସମେତ ଛତିଶଗଡ଼ରୁ ମଧ୍ୟ ଏଠାକୁ ବହୁତ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। 1953 ମସିହାରେ ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଜାମ୍ମୁ କାଶ୍ମୀର ବିଭାଗୀୟ ମୁଖ୍ୟ ଡାକ୍ତର ଗୋପୀନାଥ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ଅନୁସନ୍ଧାନ ଅନୁଯାୟୀ ପ୍ରାପ୍ତ ତଥ୍ୟ ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତ ଶ୍ରେଣୀରେ ପରିବ୍ୟାପ୍ତ ପ୍ରାୟ 21 ବର୍ଗ କିଲୋମିଟର ଅଞ୍ଚଳରେ ସମ୍ପୂର୍ଣ୍ଣ ନୈସର୍ଗିକ ଶୋଭା ମଧ୍ୟରେ ଅନେକ ଔଷଧ ବୃକ୍ଷ ସମ୍ମୁଖର ଏକ ତାଲିକା ପ୍ରଦାନ କରାଯାଇଛି। ଏହି ତଥ୍ୟ ସବୁ କେବଳ ଏହି ପର୍ବତ ଶ୍ରେଣୀର 10% ଅଞ୍ଚଳ ସର୍ଭେ କରି ପାଇଥିବା ଉଲ୍ଲେଖ ରହିଛି। ତେଣୁ ଯଦି ସମୁଦାୟ ଅଞ୍ଚଳର ସର୍ଭେ ହୁଏ, ତେବେ ଏହାର ସଂଖ୍ୟା ଆହୁରି ବୃଦ୍ଧି ହେବ ବୋଲି ଶ୍ରୀ ହୋତା କହିଥିଲେ। ସମ୍ବଲପୁର ହରିଜିତ ରେସିଡେନ୍ସିରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଏଭଳି କୁହାଯାଇଛି। ସମ୍ବଲପୁରରୁ ଶରତ ସାହୁଙ୍କ ରିପୋର୍ଟ, P9 news Odia.